ସେଦିନ ପ୍ରାୟ ରାତି
ସନ୍ଧ୍ୟା 7ଟା।
ମୁଁ ବାହାରିଲି ମୋ ପ୍ରିୟାକୁ ଦେଖା କରିବାକୁ। ଧୀରେ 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 ଗୋଟେ ପରେ ଗୋଟେ ପାଦ ପଡ଼ି ଚାଲିଥାଏ। ମୋ ପ୍ରିୟାର ଘର ପାଖ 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 ହେଇ ଆସୁଥାଏ। ହଠାତ୍ ଶୁଭିଲା ଏକ ବିକଟାଳ ଶବ୍ଦ। ମୋ କାନରେ ଆସି ଛାଁକିନା ବାଜିଲା। ସେ ସାଉଣ୍ଡ ଶୁଣି ମତେ ଲାଗିଲା ସେଟା ଗୋଟେ ଟ୍ରକ୍ ସାଉଣ୍ଡ। ଏତିକିରେ ଶେଷ ହେଇନି ବହି। ଧୀରେ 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 ଚାଲିଲି ତା ପାଖକୁ। ଆଉ ପାଖରେ ଯାଇ ଯେତେବେଳେ ଦେଖିଲି, ମୋ ପ୍ରିୟା ବାଳକୁ ମୁକୁଳା କରିକି ଠିଆ ହେଇଛି। ମୁଁ ଦେଖି ହଠାତ୍ ଚମକି ପଡ଼ିଲି। ତାପରେ ପଚାରିଲି, "ପ୍ରିୟେ, ତମେ ତ ସିଏ?" ପ୍ରିୟେ କହିଲା, "ହଁ ପ୍ରିୟେ, ମୁଁ ହଉଛି ସିଏ।" ତାପରେ ଆମେ ଦୁଇ ଜଣ ଦେଖା ଦେଖି, ବହୁତ ଦିନ ପରେ ଦେଖା ହେଇଥିଲି। ହଠାତ୍ ଅଜାଗାରେ ମୋର ନଜର ପଡ଼ିଗଲା ଆଉ ଦେଖିଦେଇ ମୋ ଛାତି ଫାଟିଗଲା।
ସେଇ ଦିନରୁ ମୋ ଆତ୍ମା କାନ୍ଦୁଛି।
ଅଜାଗାରେ ତାର ଥିଲା ଟାଟୁଟିଏ। ବହୁତ ଆଶା ନେଇ ଯାଇଥିଲି, ବେସାରା ହେଇ ଫେରି ଆସିଲି। ବାଟରେ ମୁଁ ଏକା ଏକା ଚାଲି ଚାଲି ଆସୁଥାଏ। ହଠାତ୍ ତାଙ୍କ ମଶାଣି ଆଡ଼ୁ ତା ଭାଇ ଉଠିକି ଆସୁଥାଏ। ସେ ଆସୁଥିଲା, ମୁଁ ଯାଉଥିଲି। ସେ ଆସୁଥିଲା, ମୁଁ ଯାଉଥିଲି। ସେ ଆସୁଥିଲା, ମୁଁ ଯାଉଥିଲି
ଏବଂ ସେ ଆସୁଥିଲା, ମୁଁ ଯାଉଥିଲି।
ହଠାତ୍ ନଜର ପଡ଼ିଗଲା ତାର ମୋ ଉପରେ। ସିଏ କହିଲା, "ଶଳା, ତୁ ଇଆଡ଼େ କୁଆଡ଼େ ବେ?" ସିଏ ସାମାନ୍ୟ ଏକ ଭୂତ ହେଇଥିଲେ, ମୁଁ ହେଉଛି ବ୍ରହ୍ମ ରାକ୍ଷସ। ମୋତେ ସିଏ ଶଳା କହିଦବ, ମୁଁ ଛାଡ଼ିଦେବି? ମୁଁ ଯାଇ ତା କଲରକୁ ଧରି ପକେଇଲି। ତାକୁ କହିଲି, "ଆବେ ଶଳା, ତୁ ଶଳାଟି ମୋର ଶଳା, ତୁ ଶଳାଟି ମତେ ଶଳା କହିବୁ?" ସେଇଟା ମୁଁ ତ ଭୁଲି ଯାଇଥିଲି। अपना गली में कुत्ता भी शेर होता है। ସେଇଟା ଶଳା ତା ଗଳି ଥିଲା ବୋଲି ମୋର ମନ ନଥିଲା। ଆଉ ଯୋଉ ତା ସାଙ୍ଗସାଥି ଭୂତମାନେ ଉଠି ଆସିଲେ ତା ସପକ୍ଷରେ, ତାପରେ ତାଙ୍କର ମୋର ବହୁତ ଗଣ୍ଡଗୋଳ ହେଲା ଏବଂ ମାଡ଼ଗୋଳ ହେଲା। ଯାହାଫଳରେ
ଫୁଲି ଯାଇଛି ମୋର, ମାରିକି ମତେ ଫୁଲେଇ ପକେଇଛନ୍ତି ସମସ୍ତେ।
ଏତେ ମାଡ଼ ମୋ ଜୀବନରେ ମୁଁ ଖାଇନଥିଲି, ସତ କଥା କହୁଛି।